ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ବଡ଼ ଘୋଷଣା, ବେକାର ବୁଲୁଥିବା ଯୁବଗୋଷ୍ଠୀମାନଙ୍କୁ ମିଳିବ 8000 ଟଙ୍କା। ଆସନ୍ତୁ ପୁରା ଖବରକୁ ଯିବା। ପ୍ରଧାନମନ୍ତ୍ରୀ ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ମିଳିବ 8000 ଟଙ୍କା। କ'ଣ ଆସିଛି ଅପଡ଼େଟ୍ ବିଷୟରେ ଆମେ ଆପଣଙ୍କୁ ଦେବାକୁ ଯାଉଛୁ, ଜାଣିବା ପାଇଁ ଏ ବିଷୟଟିକୁ ଶେଷ ଯାଏଁ ଦେଖନ୍ତୁ। ଡିଜିଟାଲ ଯୁଗ ଆରମ୍ଭ ହେଉଥିବା ବେଳେ ଦେଶରେ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ସବୁ ଯୋଜନାରେ ଯୁବଗୋଷ୍ଠୀଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯାଉଛି। ଯେଉଁମାନେ ଦଶମ ବା ଦ୍ୱାଦଶ ପାସ୍ କରିଛନ୍ତି, ସେମାନେ ନିଶ୍ଚିତ କୌଶଳ ବିକାଶ ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। କାରଣ ଏଥିରେ ତାଲିମ ଦେବା ସହ 8000 ଟଙ୍କା ପ୍ରଦାନ କରାଯାଉଛି। ସରକାର ଏହି ଯୋଜନା ସାମିଲ ହେବା ପାଇଁ ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ଯୁବକମାନଙ୍କୁ ମାଗଣାରେ ଅନେକ ତାଲିମ ପ୍ରଦାନ କରାଯାଉଛି। ଏହି କୋର୍ସ ଶେଷ ହେବା ପରେ ଆପଣଙ୍କୁ ଏକ ତାଲିମ ପ୍ରଦାନ କରାଯିବ। ଏହି କୋର୍ସ ଶେଷ ହେବା ପରେ ଆପଣଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସେହି ସାର୍ଟିଫିକେଟକୁ ଆପଣ ଯେକୌଣସି ଘରୋଇ ସଂସ୍ଥାରେ ଦକ୍ଷତା ପ୍ରମାଣପତ୍ର ଭାବରେ ବ୍ୟବହାର କରି ନେଇପାରିବେ। ଏହାଦ୍ୱାରା ଆପଣଙ୍କୁ ସହଜରେ ଚାକିରି ମିଳିପାରିବ। ଦଶମ ଏବଂ ଦ୍ୱାଦଶ ପାସ୍ କରିଥିଲେ ଏଥିରେ ଆପଣ ସାମିଲ ହୋଇପାରିବେ। ଆପଣ ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ।